Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ରସଗୋଲାର ଭିଡ଼ିଓ। କିଛି କ୍ଲିପ୍ ଥିଲା ତ ଆପଣମାନଙ୍କୁ ଭାବିଲି ସେୟାର କରିଦେବି। ଏଠି କିଛି କ୍ଷୀର ମୁଁ ବସେଇ ନେଇଛି ଆଉ ଛେନା ଛିଡ଼େଇବା ପାଇଁ ମୋତେ ଏଠି ଭିନେଗର ଅଛି ଦରକାର ଅଛି। ଯଦି ଆପଣଙ୍କ କତିରେ ଭିନେଗର ନାହିଁ, ତାହେଲେ ଗୋଟେ ଲେମ୍ବୁ, ଯେଉଁ ହିସାବରେ କ୍ଷୀର ନେଉଛନ୍ତି ସେଇ ହିସାବରେ ଲେମ୍ବୁ ନେଇପାରିବେ। ଲେମ୍ବୁ ଚିପୁଡ଼ିକି ତା ରସ ବାହାର କରିକି ନେଇପାରିବେ। ମୁଁ ଏଠି କ୍ଷୀର ଉଷୁମ ହେଇଗଲା ପରେ ଏଇଠି ଦେଖିପାରୁଥିବେ, ଡାଇରେକ୍ଟ ମାନେ ଆପଣ ପକେଇଦେଲି କ'ଣ, ଭିନେଗର ପକେଇଦେଲି। ପକେଇ ଦେଇକି ଡାଇରେକ୍ଟ ଏକାଥରେ ସବୁ ପକେଇଦେଲି। କିଛି କିଛି ଲୋକ ମାନେ ଅଳ୍ପ ଅଳ୍ପ କରିକି ପକାନ୍ତି ଆଉ ଗୋଳାନ୍ତି। ମୁଁ ଏମିତି କିଛି କିଛି ପକେଇକି କିଛି ସମୟ ଏମିତି ତାକୁ ଗୋଳେଇକି ଛାଡ଼ିଦେଲି। ତାପରେ ଏଠି ଦେଖିପାରୁଥିବେ, ପୁରା ଛେନା ଛିଡ଼ିଗଲା ଆଉ ପାଣି ମଧ୍ୟ ପୁରା ଛେନା ଠାରୁ ଅଲଗା ହେଇଗଲା। ଏଇଠି ପୁରା ଛେନା ପାଣି ମାନେ ୟେଲୋ କଲର୍ ଟାଇପ୍ର ଆସେ, ତ ସେଇଟା ମାନେ ହେଇଗଲା ଅଟୋମେଟିକ୍। ଏଇଠି ଦେଖିପାରୁଥିବେ, ମୁଁ କିଛି ମାନେ ଏମିତି ଧୀରେ ଧୀରେ ଛେନାକୁ ଇଏ କରିଦେଲି। ତାପରେ ଆପଣମାନେ ଭିନେଗର ବାସ୍ନା ନ ଆସିବା ପାଇଁ ଛେନାଟାକୁ ଧୋଇ ନେବେ, ମାନେ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଧୋଇ ନେବେ, ଯେମିତିକି ଭିନେଗର ବାସ୍ନା ନ ଆସିବ। ଆଉ ତାପରେ ଏଠି ଛେନାକୁ ଏମିତି ମୋ ହାତରେ ଚକଟି ଦେଇକି, ମାନେ ହାତ ପାପୁଲିର ତଳ ସାହାଯ୍ୟରେ ଏମିତି ଆମେ ତାକୁ ଭଲ ଭାବରେ ଘଷି ଘଷି ଇଏ କରିନେବା। ସାଙ୍ଗମାନେ, କିଛି ବି ଭିଡ଼ିଓ ଥିଲା ମୋ କତିରେ ଡିଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ଦେଖାଇ ପାରିଲିନି। ଯେହେତୁ ଏତେ କଷ୍ଟରେ କରିଥିଲି, ତ ଭାବିଲି ଆଉ ଆପଣମାନଙ୍କ ସହିତ କିଛି ସେୟାର କରିଦେବି। ଏଇଠି ଦେଖିପାରୁଥିବେ, ମୁଁ 1.5 ଲିଟର କ୍ଷୀରର ଛେନା ନେଇଛି ଆଉ ସେଇ ହିସାବରେ ମୁଁ ଏଠି 300 ପାଖାପାଖି ମୁଁ ଚିନି ନେଇଛି। ଏବେ ଆମେ ଚିନି ପାଣି ଟିକେ ଫୁଟି ଆସିଲାଣି, ଆମେ ତା ଦେହରେ ଏବେ ଗୁଜୁରାତି ଗୁଣ୍ଡ ଛେଚିକି ରଖିଥିଲେ ଦେଇଦେବା। ଯଦି ଆପଣମାନଙ୍କ କତିରେ କେୱାଡ଼ ୱାଟର୍ ଅଛି, ତ ଆପଣମାନେ ଦେଇପାରିବେ, କିନ୍ତୁ ସେଇଟା ମୋ କତିରେ ଆଭେଲେବୁଲ୍ ନାହିଁ। ଏଠି ଦେଖିପାରୁଥିବେ, ମୁଁ ରସଗୋଲାକୁ ଏଇଭଳି ସେପ୍, ମାନେ ଗୋଲ ଆଉ ଗୋଟେ ଦୁଇଟା ଲମ୍ବା ସେପ୍ କରିଦେଇଥିଲି। ଆଉ ଯେଉଁଭଳି ଆପଣଙ୍କୁ ପସନ୍ଦ ସେଇଭଳି ଦେଇପାରିବେ। ଆଉ କେଡ଼େ ସୁନ୍ଦର ମଧ୍ୟ ହେଇଛି ଦେଖିପାରୁଥିବେ। ବହୁତ ଛୋଟ ଛୋଟ କରିଛି କରିବେ, କାହିଁକିନା ସେଇଟା ଅଟୋମେଟିକ୍ ମାନେ ଶିରା ପିଇଲା ପରେ ଅଟୋମେଟିକ୍ ସେଇଟା ଫୁଲି ଯାଇଥାଏ। ଆଉ ତାପରେ ଯଦି ଆପଣ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇଥିଲି କେତେ ଛୋଟ ଛୋଟ ଥିଲା, କେତେ ବଡ଼ ସାଇଜ୍।